କେକ୍ କାଟିଲା ଟାଇମ୍ରେ କ'ଣ ପାଇଁ ଭିଡ଼ିଓ ବନ୍ଦ ହେଇଗଲା? ଜୟ ଜଗନ୍ନାଥ, welcome to Dhenkanal ଟୁକା। ତ ବାବୁ ରାଇଡର। ତାପରେ ଫ୍ରେଶ୍ ହେଇକି ଅମନ ମୋର ଯାଇଥିଲୁ ଖଜୁରାହାଟ କିଛି ରାସନ ଜିନିଷ ଆଣିବା ପାଇଁ। ଭାଇ, ଯୋଉ ଖରା ହଉଛି କୁହ ନା, ଦେଖିପାରୁଛ କୋଉ ଭଳିଆ ଖରା ହଉଛି। ତାପରେ ଖଜୁରାହାଟରେ ପହଞ୍ଚିକି ରାସନ ଜିନିଷ ଧରି ପକେଇଛି ତ ଆର ହାତରେ, ତ ଦେଖିପାରୁଥିବେ। ତାପରେ 3ଟା ବେଳକୁ ଅମନ ମୋର ବର୍ଥଡେ ସେଲିବ୍ରେସନ ପାଇଁ ସଜେଇଉଥିଲୁ। ତ ଦେଖିପାରୁଥିବେ, ଆମ ପୁଅରକୁ ଆମ ଝିଅର। ତାପରେ ସଜେଇ ସାରିଲା ପରେ କିଛି ଏଇଭଳିଆ କିଛି ଲୁକ୍ ଦଉଛି। ତାପରେ ସଜେଇ ସାରିଲା ପରେ ଅମନ ମୋର ଖଜୁରାହାଟ ପଳେଇଥିଲୁ। ତ ଅମନ ଚୁଟି କାଟିବ, ମୁଁ କେକ୍ ଆଣିବି। ତ ଅମନ ମୋର ଯାଉଛି, ଦେଖିପାରୁଥିବେ ବାହାଳ କରେ। ତାପରେ ଅମନ ଚୁଟି କାଟୁଛି, ତ ଦେଖିପାରୁଥିବେ, ମୁଁ ମିରର ଆଗରେ ମୋବାଇଲ ଧରିକି ଅନ୍ କରିଦେଇଛି କ୍ୟାମେରା। ତାପରେ ଅମନ ଯେମିତି ଚୁଟି କଟା ସରିଲା, ତାପରେ କେକ୍ ପାଇଁ ପଳେଇଥିଲୁ। ତ ଦେଖିପାରୁଥିବେ, ଦୁଇଟା କେକ୍ ଧରି ପକେଇଛୁ, ଝିଅର ଆଉ ପୁଅର। ତାପରେ କେକ୍ ଧରିକି ପଳେଇ ଆଇଲୁ ତ କେକ୍ କାଟିବା ପାଇଁ। ତ ସମସ୍ତେ ଫ୍ୟାମିଲି ବି ପଳେଇ ଆଇଛନ୍ତି, ଦେଖିପାରୁଥିବେ। ତାପରେ କେକ୍ କାଟିବା ପାଇଁ ଯାଉଥିଲୁ, ତ ଦେଖିପାରୁଥିବେ। ତାପରେ କେକ୍ କାଟିଲା ଟାଇମ୍ରେ ଠିକ୍ ମୋମେଣ୍ଟରେ ଭିଡ଼ିଓ ବନ୍ଦ ହେଇଗଲା। ତ ମୋବାଇଲ ପୁରା ହିଟ୍ ହେଇଗଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ଯଦି ଆଜିର ମିନି ବ୍ଲଗ୍ଟି ବାବୁ ରାଇଡରର ଭଲ ଲାଗିଥିବ, ମିନି ବ୍ଲଗ୍ ଢେଙ୍କାନାଳିଆ ଟୋକାର, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।